ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଯେଉଁ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ତାଙ୍କର କେଳେଙ୍କାରୀ ନେଇକରି ଲୋକମାନଙ୍କ ପାଖରେ, ସରକାର ପାଖରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ। କିନ୍ତୁ ସେ ସମୟରେ ସରକାର ତାଙ୍କୁ ସୁରକ୍ଷା ଦେଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୋପପୁର ଜିଲ୍ଲା ପରିଷଦ ନିର୍ବାଚନରେ ଲୋକଙ୍କର ଆକ୍ରୋଶ ପ୍ରତିଫଳିତ ହେଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ ବାଧ୍ୟ ହୋଇକରି ଦୁଇ ଜଣଙ୍କୁ ଇସ୍ତଫା ଦେବା ପାଇଁ କହିଲେ। ଅବଶ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କ ଅଫିସ କହିଛି, ଇଏ ମଧ୍ୟ ଏକ ବିବାଦର ବିଷୟ, କାରଣ ମୁଖ୍ୟମନ୍ତ୍ରୀ ସେ ସମୟରେ ଭୁବନେଶ୍ୱରରେ ଉପସ୍ଥିତ ନଥିଲେ, ଦିଲ୍ଲୀରେ ଥିଲେ। ଏବଂ ଦ୍ୱିତୀୟ କଥା ଆସୁଛି, ଏ ଥର ମଧ୍ୟ ଏ ବିଧାନସଭା ମଧ୍ୟ ତୃତୀୟ ବାଚସ୍ପତି ଦେଖିବ। ୟା ପୂର୍ବରୁ ଆମେ ବାଚସ୍ପତି ପଦର ଗୋଟେ ଗାରିମା ଦେଖିଛୁ। ବାଚସ୍ପତି ଯେଉଁମାନେ ହୁଅନ୍ତି, ସେମାନେ ଦାୟିତ୍ୱ ନେଲା ପରେ ଦଳୀୟ ବ୍ୟବସ୍ଥାରୁ ଟିକେ ଉର୍ଦ୍ଧ୍ୱରେ ରୁହନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ଇସ୍ତଫା ଦେଲେ? ପୁଣି କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ କାରଣରୁ ଦେଇଛି ଏବଂ ଦଳ ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ନେବ। ତାହେଲେ ୟା ପୂର୍ବରୁ ଯେଉଁ ଦାୟିତ୍ୱ ନେଇଥିଲେ, ସିଏ କାହା କଥାରେ ଦାୟିତ୍ୱ ନେଇଥିଲେ? ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ପୁଣି ସରକାରକୁ ଆସନ୍ତି, ଆଉ ଜଣେ କିଏ ବାଚସ୍ପତି ଅଛନ୍ତି, ଇଏ ମଧ୍ୟ ଇଏ ସେସନର ବା ଇଏ 5 ବର୍ଷ ଭିତରେ ଇଏ ବି ଗୋଟେ ନୂଆ ଇତିହାସ ହେବ। ଗୋଟେ 5 ବର୍ଷ ଭିତରେ ତୃତୀୟ ବାଚସ୍ପତି ଆମେ ଦେଖିବା। ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ବି ଆସୁଥିଲା ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କିନ୍ତୁ ସେ ପ୍ରକାର ନ ହେଇକରି ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। ଅବଶ୍ୟ ଆଜି ଦିନରେ ଓଡ଼ିଶାର ଯେଉଁ ପରିସ୍ଥିତି ନିର୍ମାଣ ହେଇଛି, ଏଥିରେ ମନ୍ତ୍ରୀମାନଙ୍କର ବା ସରକାରର କୌଣସି କାର୍ଯ୍ୟ ନାହିଁ। ଯେଉଁମାନେ ଅମଲାତନ୍ତ୍ରୀ ଅଛନ୍ତି, ସେମାନେ ସବୁ କାର୍ଯ୍ୟ କରୁଛନ୍ତି। କଥା ହେଉଛି, ସରକାର ସବୁବେଳେ ଉତ୍ତରଦାୟୀ ରୁହନ୍ତି ଲୋକଙ୍କ ପାଖରେ, ଅମଲାତନ୍ତ୍ରୀ ରୁହନ୍ତି ନାହିଁ। ତେଣୁ ସରକାର ବା ମନ୍ତ୍ରୀ ପରିଷଦ ସମ୍ପୂର୍ଣ୍ଣ ହେବା ନିତାନ୍ତ ଆବଶ୍ୟକ ଅଛି। ଏବଂ ଯେଉଁ ଗୋଟେ ନୂଆ ପରମ୍ପରା ଓଡ଼ିଶାରେ ଆରମ୍ଭ ହୋଇଛି ଯେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିଛି, ସରକାରର ମନ୍ତ୍ରୀମାନଙ୍କର କିଛି ନାହିଁ, ଏ ପରମ୍ପରା ମଧ୍ୟ ବନ୍ଦ ହେବାର ଆବଶ୍ୟକତା ଅଛି।